ଆଜିଠାରୁ ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ ମରାମତି। ଫାଟ ସୃଷ୍ଟି ହୋଇଥିବା ସ୍ଥାନକୁ ମରାମତି କରାଯିବ। ମୁଖ୍ୟ ବିମ୍ ଫାଟ ମରାମତି ପାଇଁ ଭାରା ବନ୍ଧାଯିବ। ଲଗାଯିବ 4ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍। ଆଜିଠାରୁ 19 ତାରିଖ ଯାଏଁ ଚାଲିବ ନାଟମଣ୍ଡପ ବିମ୍ ମରାମତି କାମ। ଏହି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ହେବ ନାହିଁ କି ଦର୍ଶନରେ ଅସୁବିଧା ଭୋଗିବେ ନାହିଁ ଶ୍ରଦ୍ଧାଳୁ। ଏଥିପାଇଁ ବିଶେଷ ଧ୍ୟାନ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ଯାଏଁ କାମ ହେବ। ନାଟମଣ୍ଡପ ମରାମତି ବେଳେ ରାତି 2ଟାରୁ ସିଂହଦ୍ୱାର ଫିଟିବା ସହ ରାତି 11ଟାରେ ପହୁଡ଼ ହେବ। କେଉଁ ସମୟରେ କେଉଁ ନୀତି କରାଯିବ ସେ ନେଇ ନିର୍ଘଣ୍ଟ ହୋଇଛି। ମରାମତି ବେଳେ ଭକ୍ତ ଗରୁଡ଼ ସ୍ତମ୍ଭ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ପାରିବେ ନାହିଁ। ସେମାନେ ଘଣ୍ଟି ଦ୍ୱାର ପାଖ ଦେଇ ବାହାର କାଠ କିମ୍ବା ଭିତର କାଠଠାରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଜାଲି ଦ୍ୱାର କିମ୍ବା ବିହରଣ ଦ୍ୱାର ବାଟେ ବାହାର ବେଢ଼ାକୁ ବାହାରିବେ ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜିଠାରୁ ପୁରୀ ଶ୍ରୀମନ୍ଦିର ନାଟ ମଣ୍ଡପ ବିମ୍ ମରାମତି କାମ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ ଶ୍ରୀଜୀଉଙ୍କର, ସେଥିପାଇଁ କିଭଳି ବ୍ୟବସ୍ଥା ହୋଇଛି ପିଣ୍ଟୁ?
ନିହାତି ପକ୍ଷେ ସୁନିତା, ଆମେ କହିବା ଆଜିଠାରୁ ମାର୍ଚ୍ଚ 19 ପର୍ଯ୍ୟନ୍ତ ଏଇ ନାଟମଣ୍ଡପ କାର୍ଯ୍ୟ ଜାରି ରହିବ। ଏବଂ ଏଥିସହିତ ଯଦି ଆମେ ଦେଖିବା, ଗୋଟେ ପଟେ ନାଟମଣ୍ଡପ ମରାମତି କାର୍ଯ୍ୟ ଜାରି ରହିବ ଏବଂ ଅନ୍ୟପଟେ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ, ଭକ୍ତଙ୍କ ଦର୍ଶନରେ କେଉଁଭଳି ବାଧା ସୃଷ୍ଟି ନ ହେବ, ଏ ଦିଗକୁ ଧ୍ୟାନ ଦିଆଯାଇଛି। ଏଥିସହିତ ଯଦି ଆମେ ଦେଖିବା, ଆଜି ଦିନ 1ଟାରୁ କାର୍ଯ୍ୟ ଆରମ୍ଭ ହେବ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ବିଶେଷ ଭାବେ ଯଦି ଆମେ ଦେଖିବା, ଆଜିଠାରୁ ଏହି କାର୍ଯ୍ୟ ଆରମ୍ଭ କରାଯିବ ଏବଂ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯଦି ଆମେ ଦେଖିବା, ପୂର୍ବରୁ ଏଏସ୍ଆଇ ପକ୍ଷରୁ ବିମ୍ ବନ୍ଧା କାର୍ଯ୍ୟ ହୋଇଛି ଏବଂ ପଥର ଲଗିଆ କାର୍ଯ୍ୟ, ସେହାକୁ ପଲିସିଂ କାର୍ଯ୍ୟ ମଧ୍ୟ କରାଯାଇଛି। ଆଜିଠାରୁ ବିଧିବଦ୍ଧ ଭାବେ ମରାମତି କରାଯିବ। ଷ୍ଟେନଲେସ୍ ଷ୍ଟିଲ୍ ଯେଉଁ ରହିଛି ତାହା ଦ୍ୱାରା ବିମ୍ ଦିଆଯିବ, କାହିଁକିନା ମୁଖ୍ୟ ବିମ୍ରେ ଯେଉଁ ଫାଟ ସୃଷ୍ଟି ହେଇଛି ସେ ଫାଟକୁ କିଭଳି ଭାବେ ମରାମତି କରିବା ପାଇଁ ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ବିମ୍ ଦିଆହେବ ଏବଂ ଏହାକୁ ଷ୍ଟେନଲେସ୍ ଷ୍ଟିଲ୍ ବ୍ୟବହାର କରାଯାଇଛି। ଏଥିସହିତ ଯଦି ଆମେ ଦେଖିବା, 4ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ଏଥିପାଇଁ ଡିଜାଇନ୍ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଏବଂ ଯଦି ଆମେ ଦେଖିବା, ଆଜିଠାରୁ ସମ୍ପୂର୍ଣ୍ଣ ନୀତିକାନ୍ତି ମଧ୍ୟ ସରଳ କରାଯିବ, କାହିଁକିନା ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ ଅନ୍ୟପଟେ ନାଟମଣ୍ଡପ ମରାମତି କାର୍ଯ୍ୟ ମଧ୍ୟ ହୋଇପାରିବ। ଏ ତମାମ ଦିଗକୁ ଧ୍ୟାନ ଦିଆଯାଇଛି। ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ କାର୍ଯ୍ୟ ଆରମ୍ଭ ହେବ ଏବଂ ଏଥିସହିତ ନାଟ ମଣ୍ଡପରେ ଯେଉଁ ଭକ୍ତମାନେ ଯାଆନ୍ତି ଦର୍ଶନ କରିବା ପାଇଁ, ହୁଏତ ସେ ନାଟ ମଣ୍ଡପ ଦେଇ ଭକ୍ତମାନେ ଗରୁଡ଼ ସ୍ତମ୍ଭ ପାଖକୁ ଯାଇପାରିବେ ନାହିଁ। ଘଣ୍ଟି ଦ୍ୱାର ଦେଇ ଭକ୍ତମାନେ ବାହାର କାଠ ନିକଟରୁ ଦର୍ଶନ କରିବେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଯେଉଁ ରହିଛି, ନୀତିକାନ୍ତି କିଭଳି ଭାବେ ସେଥିରେ ପ୍ରଭାବ ନ ପଡ଼ିବ, ନୀତିକାନ୍ତି ପ୍ରଭାବିତ ନ ହେବ, ଏ ତମାମ ଦିଗକୁ ଧ୍ୟାନ ଦିଆଯାଇଛି। ନିଶ୍ଚିତ ଭାବେ ଆମେ କହିବା କୋଉଠି ନା କୋଉଠି ଆଜିଠାରୁ ଏଇ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହେବ। ଏବଂ ଏଥିସହିତ ଯଦି ଆମେ ଦେଖିବା, ଦିନ 1ରୁ ସନ୍ଧ୍ୟା
ନାଟ ମଣ୍ଡପର ମରାମତି କାମ ଆରମ୍ଭ ହେବ ଏବଂ ନୀତିକାନ୍ତିରେ ଯେଭଳି କୌଣସି ପ୍ରଭାବ ପଡ଼ିବ ନାହିଁ ମହାପ୍ରଭୁଙ୍କର ଏବଂ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।